ଥମିଛି ଲଦାଖ ହିଂସା। ପରିସ୍ଥିତି ନିୟନ୍ତ୍ରଣକୁ ଆଣିବା ପାଇଁ ଲଦାଖ ଓ ଲେହରେ ଜାରି ହୋଇଛି କର୍ଫ୍ୟୁ। ଲଦାଖ ଅଞ୍ଚଳରେ ବନ୍ଦ ରହିଛି ଦୋକାନ ବଜାର। ଗତକାଲି ଲଦାଖକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପ୍ରଦାନ ଦାବି ସହିତ ସମ୍ବିଧାନର ଷଷ୍ଠ ଅନୁଚ୍ଛେଦରେ ସାମିଲ ଦାବିରେ ବନ୍ଦ ପାଳନ ବେଳେ ଘଟିଥିଲା ବ୍ୟାପକ ହିଂସାକାଣ୍ଡ। ବନ୍ଦ ପାଳନ ବେଳେ ବିକ୍ଷୋଭକାରୀମାନେ ବିଜେପି କାର୍ଯ୍ୟାଳୟରେ ନିଆଁ ଲଗାଇ ଦେବା ସହିତ ଏକ ପୋଲିସ ଗାଡ଼ିରେ ମଧ୍ୟ ନିଆଁ ଲଗାଇ ଦେଇଥିଲେ। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ କାର୍ଯ୍ୟାନୁଷ୍ଠାନରେ 4 ଜଣ ବିକ୍ଷୋଭକାରୀଙ୍କ ମୃତ୍ୟୁ ହୋଇଥିବା ବେଳେ 70ରୁ ଅଧିକ ଆହତ ହୋଇଥିଲେ। ସମାଜସେବୀ ସୋନମ ୱାଙ୍ଗଚୁକଙ୍କ ନେତୃତ୍ୱରେ ଚାଲିଥିବା ଅନଶନ ବେଳେ 2 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା। ଏହି ଘଟଣାକୁ କେନ୍ଦ୍ର କରି ଜେନ୍ଜି ଉତ୍ତ୍ୟକ୍ତ ହୋଇ ବନ୍ଦ ଡାକରା ଦେଇଥିଲେ। ତେବେ ଯୁବପିଢ଼ିଙ୍କୁ ହିଂସାତ୍ମକ ଆଚରଣ ପାଇଁ ପ୍ରବର୍ତ୍ତାଇବା ଅଭିଯୋଗରେ ସୋନମ ୱାଙ୍ଗଚୁକଙ୍କ ବିରୋଧରେ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ସୋନମଙ୍କ ଦ୍ୱାରା ସ୍ଥାପିତ Himalayan Institute of Alternative Learning HIAL ବେଆଇନ ଭାବେ ବିଦେଶୀ ପାଣ୍ଠି ଗ୍ରହଣ କରିଥିବା ଅଭିଯୋଗରେ ତଦନ୍ତ ଆରମ୍ଭ କରିଛି ସିବିଆଇ। ପୂର୍ବରୁ ଏହି ସଂସ୍ଥାକୁ ମିଳିଥିବା ଜମି ଲଦାଖ ପ୍ରଶାସନ ବାତିଲ କରିଥିଲା। ଏହା ସହିତ ଚଳିତ ବର୍ଷ ଫେବୃଆରୀ ମାସରେ ସୋନମ ୱାଙ୍ଗଚୁକଙ୍କ ପାକିସ୍ତାନ ଗସ୍ତ ନେଇ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ତେବେ ଏହି କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିଛି ଲେହ ୟୁଥ୍ ଆପେକ୍ସ ବଡି।
5 बार तक अनशन करे कोई, लेह से दिल्ली तक पैदल चले आए शांति से, और उसका भी कोई अनसुना कर दे तो फिर इस तरह के हालात आते हैं। इस समय मैं सरकार से कहूंगा कि वो संवेदनशील हो लद्दाख के बारे में। मैं पूरे देश से ये बताना चाहता हूं कि ये रास्ता मेरा दिखाया हुआ नहीं है, ये उनके भड़ास का एक परिणाम है, मगर ये भड़ास निकालने का समय नहीं है।
ସେପଟେ ଲଦାଖ ହିଂସାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଗତ 14 ଦିନ ଧରି ସୋନମ ଅନଶନରେ ବସିଥିଲେ ବୋଲି ହିଂସା ହୋଇଛି ବୋଲି କୁହାଯାଉଛି। ହେଲେ ସେ ଗତ 5 ବର୍ଷ ଧରି ଏଥିପାଇଁ ଦାବି କରିଆସୁଥିଲେ। 5 ବର୍ଷ ପୂର୍ବେ ମିଳିଥିବା ପ୍ରତିଶ୍ରୁତି ପୂରଣ ନ ହେବାରୁ ଯୁବପିଢ଼ି ଉତ୍ତ୍ୟକ୍ତ ହୋଇ ହିଂସାକାଣ୍ଡ ଘଟାଇଛନ୍ତି। ସୀମାନ୍ତ ଅଞ୍ଚଳରେ ଏଭଳି ଘଟଣା ଘଟିବା ଦେଶର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିଛି। ତେଣୁ ଆଉଥରେ ଏଭଳି ପରିସ୍ଥିତି ସୃଷ୍ଟି ପାଇଁ ଚେଷ୍ଟା ନ କରି ସମସ୍ୟାର ସମାଧାନ ହେବା ଉଚିତ। ଏଥିପାଇଁ କାହାକୁ ଦାୟୀ କରାଯିବା ଉଚିତ ନୁହେଁ ବୋଲି କହିଛନ୍ତି ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ୍ଲା। ତେବେ ଗତକାଲିର ହିଂସା ପାଇଁ କଂଗ୍ରେସକୁ ଦାୟୀ କରିଛନ୍ତି ବିଜେପି ନେତା ଗୁଲାମ ଅଲି ଖାତାନା। ଲଦାଖବାସୀଙ୍କ ଦାବି ପୂରଣ ପାଇଁ କେନ୍ଦ୍ର ସରକାର ଆଲୋଚନା ଜାରି ରଖିଥିବା ବେଳେ କଂଗ୍ରେସ ଲଦାଖବାସୀଙ୍କୁ ଉସ୍କାଇ ହିଂସାତ୍ମକ ସ୍ଥିତି ସୃଷ୍ଟି କରିଥିଲା ବୋଲି ଖତାନା କହିଛନ୍ତି।
नतीजा इसलिए है क्योंकि जो वादे किए गए इनसे, हर बार इनसे कहा गया हम कुछ करेंगे, ये करेंगे, वो करेंगे, मगर कुछ नहीं किया। हुकूमत हिंदुस्तान से कहना चाहता हूँ, मेहरबानी करके इसको सुलझाने की कोशिश कीजिए और बातचीत का रास्ता जल्दी से इख्तियार कीजिए।
मुझे लगता है कि लद्दाख के लोग देश में सबसे ज़्यादा अमन वाला इलाका है, लेकिन जिसको कांग्रेस ने एक मौके का फायदा लेते हुए इनोसेंट कम्युनिटी को इस जज्बात के साथ खेला। हमने कभी सुना नहीं, मुझे भी 35-40 साल हो गए सियासत में, कि कभी लद्दाख के लोग वायलेंस पे उतरे।
ରାଜ୍ୟ ମାନ୍ୟତା ସହିତ ସମ୍ବିଧାନର ଷଷ୍ଠ ଅନୁଚ୍ଛେଦରେ ସାମିଲ ଦାବିରେ ବନ୍ଦ ପାଳନ ବେଳେ ହିଂସାତ୍ମକ ସ୍ଥିତି ଉପୁଜିଥିଲା। ଅକ୍ଟୋବର 6 ତାରିଖରେ ଏହି ଦାବି ନେଇ ଆଲୋଚନା ହେବାକୁ ଥିଲେ ବି ଯୁବପିଢ଼ିଙ୍କ ହିଂସାତ୍ମକ ଆଚରଣ ଶାନ୍ତିପୂର୍ଣ୍ଣ ଲେହ ଲଦାଖକୁ ଅଶାନ୍ତ କରିଛି। Bureau report, Kalinga TV.